ଇତିହାସ ରଚିଲେ ରସିଦ ଖାନ୍, ଟି-୨୦ରେ କଲେ ବିଶ୍ୱ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ରସିଦ ଖାନ୍ ଟି-୨୦ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାର ବିଶ୍ୱ ରେକର୍ଡ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ପୂର୍ବତନ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋଙ୍କୁ ପଛରେ ପକାଇ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ମଧ୍ୟ କରିଛନ୍ତି ରସିଦ ଖାନ୍। ରସିଦ ଖାନ୍ ବର୍ତ୍ତମାନ ସାଉଥ ଆଫ୍ରିକା ଟି-୨୦ରେ ଖେଳୁଛନ୍ତି, ଯାହା ମାଧ୍ୟମରେ ସେ ସର୍ବାଧିକ ଟି-୨୦ ୱିକେଟ୍ ପାଇଁ ଟାଇଟଲ ମଧ୍ୟ ହାସଲ କରିଛନ୍ତି। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ପାର୍ଲ ରୟାଲ୍ସ ଏବଂ ଏମ୍ଆଇ କେପ୍ଟାଉନ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରସିଦ ପ୍ରଥମ ୱିକେଟ୍ ନେବା ମାତ୍ରେ ବ୍ରାଭୋଙ୍କ ରେକର୍ଡ ଭାଙ୍ଗି ଦେଇଥିଲେ। ବ୍ରାଭୋ ତାଙ୍କ ଟି-୨୦ କ୍ୟାରିୟରରେ 631 ୱିକେଟ୍ ନେଇଥିବା ବେଳେ ରସିଦ ଏବେ 633 ୱିକେଟ୍ ନେଇସାରିଛନ୍ତି। 10 ବର୍ଷରୁ କମ୍ ସମୟ ମଧ୍ୟରେ ରସିଦ ଏହି ସଫଳତା ହାସଲ କରିଛନ୍ତି। ଅକ୍ଟୋବର 2015ରେ ଜିମ୍ବାବ୍ୱେ ବିପକ୍ଷରେ ରସିଦ ଟି-୨୦ରେ ପଦାର୍ପଣ କରିଥିଲେ, ଯେଉଁଠାରେ ସେ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ଏବେ 10 ବର୍ଷରୁ କମ୍ ସମୟ ମଧ୍ୟରେ ସେ ଟି-୨୦ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାର ବୋଲର ସାଜିଛନ୍ତି। ଗତ ବର୍ଷ 2024 କ୍ରିକେଟରୁ ଅବସର ନେଇଥିବା ଡ୍ୱେନ୍ ବ୍ରାଭୋ 2006 ଫେବୃଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-୨୦ରେ ପଦାର୍ପଣ କରିଥିଲେ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରେ ପହଞ୍ଚିବା ପାଇଁ ବ୍ରାଭୋଙ୍କୁ ପ୍ରାୟ 18 ବର୍ଷ ସମୟ ଲାଗିଥିଲା। ତେବେ ରସିଦ ଖାନ୍ ବର୍ଷ 10 ବର୍ଷରୁ କମ୍ ସମୟ ମଧ୍ୟରେ ଅଧିକ ସଂଖ୍ୟାରେ ହାସଲ କରିଛନ୍ତି। ସୂଚନାଯୋଗ୍ୟ, ବ୍ରାଭୋ 582ଟି ଟି-୨୦ ମ୍ୟାଚ୍ରେ 24.40 ହାରରେ 631 ୱିକେଟ୍ ନେଇଛନ୍ତି। ଅପରପକ୍ଷରେ ରସିଦ ମାତ୍ର 461 ମ୍ୟାଚ୍ରେ 18.7 ହାରାହାରିରେ 633 ୱିକେଟ୍ ନେଇସାରିଛନ୍ତି। ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ୱେଷ୍ଟଇଣ୍ଡିଜର ସୁନୀଲ ନାରାୟଣ, ଯିଏକି ଏପର୍ଯ୍ୟନ୍ତ 573 ୱିକେଟ୍ ନେଇଛନ୍ତି। ତାଙ୍କ ପଛକୁ ରହିଛନ୍ତି ଦକ୍ଷିଣ ଆଫ୍ରିକାର ଇମ୍ରାନ ତାହିର ଚତୁର୍ଥ ସ୍ଥାନରେ ଓ ବାଂଲାଦେଶର ସାକିବୁଲ ହାସନ ରହିଛନ୍ତି ପଞ୍ଚମ ସ୍ଥାନରେ। ତ ଟି-୨୦ରେ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳିଙ୍କ ନାମ ଲିଷ୍ଟ କିଛି ଏହିପରି ରହିଛି। ରସିଦ ଖାନ୍, ଯିଏକି ହେଉଛନ୍ତି ଆଫଗାନିସ୍ତାନର ଜଣେ ମହାନ ଖେଳାଳି, ସେ ବର୍ତ୍ତମାନ ସୁଦ୍ଧା ଟି-୨୦ରେ ମାନେ ସବୁଠୁ ଅଲ୍ ଫର୍ମାଟ୍ରେ 633 ୱିକେଟ୍ ନେଇ ବର୍ତ୍ତମାନ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ତାଙ୍କ ତଳକୁ ରହିଛନ୍ତି ଡ୍ୱେନ୍ ବ୍ରାଭୋ, ଯିଏକି ୱେଷ୍ଟଇଣ୍ଡିଜର ମହାନ ଖେଳାଳି ଅଲରାଉଣ୍ଡର, ସେ ବର୍ତ୍ତମାନ ସୁଦ୍ଧା 631 ୱିକେଟ୍ ନେଇସାରିଥିଲେ। ତା ତଳକୁ ରହିଛନ୍ତି ସୁନୀଲ ନାରାୟଣ, ଯିଏକି ୱେଷ୍ଟଇଣ୍ଡିଜର ଜଣେ ମହାନ ଖେଳାଳି, ସିଏ ମଧ୍ୟ 573 ୱିକେଟ୍ ନେଇଛନ୍ତି ଟି-୨୦ରେ। ଆଉ ତା ତଳକୁ ଚତୁର୍ଥ ସ୍ଥାନରେ ଅଛନ୍ତି ଇମ୍ରାନ ତାହିର, ଯିଏକି ଦକ୍ଷିଣ ଆଫ୍ରିକାର ଜଣେ ମହାନ ଖେଳାଳି, ସେ 531 ୱିକେଟ୍ ନେଇଛନ୍ତି ଟି-୨୦ ଫର୍ମାଟ୍ରେ। ଆଉ ପଞ୍ଚମ ସ୍ଥାନରେ ଅଛନ୍ତି ବାଂଲାଦେଶର ଜଣେ ଅଲରାଉଣ୍ଡର ସାକିବୁଲ ହାସନ, ଯିଏକି 492 ୱିକେଟ୍ ନେଇଛନ୍ତି ଟି-୨୦ କ୍ୟାରିୟରରେ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଖବର ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଇତିହାସ ରଚିଲେ ରସିଦ ଖାନ୍, ଟି-୨୦ରେ କଲେ ବିଶ୍ୱ ରେକର୍ଡ଼। ଜିଆଁ ଦର୍ଶକ ବନ୍ଧୁ, ମାନେ ଟି-୨୦ରେ ସର୍ବାଧିକ ୱିକେଟ୍ ନେବାର ବିଶ୍ୱ ରେକର୍ଡ଼ ସ୍ଥାପନ କଲେ ବର୍ତ୍ତମାନ ରସିଦ ଖାନ୍। ମାନେ ଅଲ୍ ଫର୍ମାଟ୍ରେ, ବିଶ୍ୱରେ ଯେତେ କୌଣସି ଫର୍ମାଟ୍ ଟି-୨୦ରେ ଖେଳାଯାଉଛି, ଇଣ୍ଟରନ୍ୟାସନାଲ ଲଗେଇକି, ଆଇପିଏଲ୍ ଠୁ ଲଗେଇ, ସିପିଏଲ୍ ଲଗେଇ, ଯେତେ ବି ଟି-୨୦ ଫର୍ମାଟ୍ ରହିଛି, ସବୁଥିରେ ତାଙ୍କର ଯୋଗ୍ୟତା ରହିଛି। ସେ ବର୍ତ୍ତମାନ ସୁଦ୍ଧା 633 ୱିକେଟ୍ ନେଇସାରିଛନ୍ତି। ଆଉ ସବୁଠୁ ଟି-୨୦ରେ ଅଧିକା ରେକର୍ଡ଼, ମାନେ ଟି-୨୦ରେ ସବୁଠୁ ୱିକେଟ୍ ଅଧିକା ନେବାର ରେକର୍ଡ଼ ମଧ୍ୟ ତାଙ୍କ ନାମରେ ସ୍ଥାପିତ କରିଛନ୍ତି। ଏହା ପୂର୍ବରୁ ସବୁଠୁ ଅଧିକା ୱିକେଟ୍ ରେକର୍ଡ଼ ଥିଲା ଡ୍ୱେନ୍ ବ୍ରାଭୋଙ୍କ ନାମରେ, ସେ 631 ୱିକେଟ୍ ନେଇଥିଲେ। ବର୍ତ୍ତମାନ ତାଙ୍କୁ ଟପି 633 ୱିକେଟ୍ ହୋଇସାରିଛି ରସିଦ ଖାନଙ୍କ ନାଁରେ। ତ ରସିଦ ଖାନ୍ ବର୍ତ୍ତମାନ ଆହୁରି ଆଗକୁ ଖେଳିବେ, ତାଙ୍କର ବହୁତ କମ୍ ବୟସ ଅଛି। ସେ ବର୍ତ୍ତମାନ ଆଫଗାନିସ୍ତାନର ମଧ୍ୟ କ୍ୟାପ୍ଟେନ୍ ମଧ୍ୟ ସେ ରହୁଛନ୍ତି ମଝିରେ ମଝିରେ। ତ ତାଙ୍କର ଭବିଷ୍ୟତ ଆଗକୁ ଆହୁରି ଉଜ୍ଜଳ ହେବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଇତିହାସ ରଚିଲେ ରସିଦ ଖାନ୍, ଟି-୨୦ରେ ନେଲେ ସର୍ବାଧିକ ୱିକେଟ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।